ଆଜି ରାଜ୍ୟରେ ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଏବଂ ପୁରୀ ଓଖା ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଭାରତୀୟ ରେଲୱେ ଆଜିଠାରୁ 80ଟି ନୂତନ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ରେଳ ମନ୍ତ୍ରଣାଳୟର ସୂଚନା ଅନୁସାରେ ପ୍ରବାସୀ ଶ୍ରମିକ ବହୁ ପରିମାଣରେ ବଡ଼ ବଡ଼ ସହର ଅଭିମୁଖେ ଯାତ୍ରା କରୁଛନ୍ତି। ଯେଉଁ ଯେଉଁ ସହରରେ ପ୍ରବାସୀ ଶ୍ରମିକ କରୋନା ସଙ୍କଟ କାରଣରୁ କାମ ଛାଡ଼ି ନିଜ ଗାଁକୁ ଚାଲି ଆସିଥିଲେ, ସେମାନେ ଏବେ ଫେରିବାରେ ଲାଗିଛନ୍ତି। ଏହି କାରଣରୁ ରେଲୱେ ଆହୁରି 80ଟି ସ୍ପେଶାଲ ଟ୍ରେନ୍ ଚଳାଇବାର ନିଷ୍ପତ୍ତି ନେଇଛି, ଯାହାଫଳରେ ପ୍ରବାସୀ ଶ୍ରମିକଙ୍କୁ କାମ କରିବା ପାଇଁ ପୁଣି ଥରେ ସହରକୁ ଯିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦେଶରେ ଲଗାତାର ଦ୍ରୁତ ଗତିରେ ବଢ଼ୁଥିବା କରୋନାର ମାମଲାକୁ ଧ୍ୟାନରେ ରଖି ରେଲୱେ ପୂର୍ବରୁ ହିଁ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍କୁ ଅନିଶ୍ଚିତ କାଳ ପାଇଁ ରଦ୍ଦ କରିଦେଇଛି। ରେଲୱେ ପକ୍ଷରୁ କୁହାଯାଇଛି ଯେ ସମସ୍ତ ନିୟମିତ ପ୍ୟାସେଞ୍ଜର ଟ୍ରେନ୍ ଆଗାମୀ ନୋଟିସ୍ ପର୍ଯ୍ୟନ୍ତ ସ୍ଥଗିତ ରହିବ, କିନ୍ତୁ 230 ସ୍ପେଶାଲ ଟ୍ରେନ୍ ଚାଲିବ। ଏସବୁ ହେଲା ସମ୍ପୂର୍ଣ୍ଣ ଭାବରେ ରିଜର୍ଭ ଟ୍ରେନ୍। ଦେଶରେ କରୋନା ସଂକ୍ରମଣକୁ ଦେଖି ରେଲୱେ 22 ମାର୍ଚ୍ଚରୁ ପ୍ୟାସେଞ୍ଜର ଟ୍ରେନ୍, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ପରିଚାଳନା ବନ୍ଦ କରିଦେଇଥିଲା। ଦେଶର ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ପୁଣି ଥରେ ସ୍ପେଶାଲ ଟ୍ରେନ୍ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ଆମ ପ୍ରତିନିଧି ଶବନମ ଅଦାନୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶବନମ, ଜାଣିବା ପାଇଁ ଚାହିଁବୁ ଏ ଖବର ଉପରେ କ'ଣ ଅଧିକ ତଥ୍ୟ ରହୁଛି? ଯେହେତୁ ଭାରତୀୟ ରେଲୱେ ଆଜିଠାରୁ 80ଟି ନୂଆ ଏବଂ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି, ତିନିଟି ଶ୍ରମିକ ଆଜି ରାଜ୍ୟରେ ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଚାଲୁଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲା କି ରେଲୱେ ବାକି ସବୁ ଟ୍ରେନ୍ସ ଗୁଡ଼ିକୁ ବାତିଲ କରାଯାଇଥିଲା ଏବଂ ଏବେ ବି ଆମେ କହିପାରିବା କି ସଂକ୍ରମଣର ସ୍ଥିତି ବ୍ୟାପକ ରହିଛି ଏବଂ ସାରା ଭାରତରେ ରହିଛି। ସେ ଅନୁସାରେ କିନ୍ତୁ ବିଭିନ୍ନ ସହରରୁ ଯେଉଁ ଶ୍ରମିକମାନେ ଆସିଥିଲେ, ସେମାନେ ପୁଣି ଫେରିବା ଆରମ୍ଭ କରିଛନ୍ତି। ତାଙ୍କର ସୁବିଧା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ବନ୍ଦୋବସ୍ତ କ'ଣ କରାଯାଇଛି, ଗାଇଡଲାଇନ୍ସ କିଛି ରହିଛି କି ନାହିଁ, କେମିତି ଜଣେ ସାଧାରଣ ଶ୍ରମିକ ଏ ଟ୍ରେନ୍ର ଫ୍ୟାସିଲିଟି ପାଇପାରିବ, ସେ ନେଇକି କ'ଣ ସବୁ ଯୋଜନା କରାଯାଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରମିକମାନଙ୍କର ସୁବିଧା ପାଇଁ ଆଜିଠୁ ଟ୍ରେନ୍ ଆରମ୍ଭ ହୋଇଛି। 80ଟି ପୁଣି ଥରେ ନୂଆ ଆଡିସନାଲ ଟ୍ରେନ୍ ଆଡ୍ କରାଯାଇଛି ଏବଂ ଆଜିଠୁ 10 ତାରିଖ, ସେପ୍ଟେମ୍ବର 10ରୁ ଆଇଆରସିଟିସିର ୱେବସାଇଟରୁ ଏଇ ବୁକିଂ ହେଇପାରିବ ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ରିଜର୍ଭ ଟ୍ରେନ୍ ଗୁଡ଼ିକ ରହିବ ଏବଂ ୱେଟିଂ ଲିଷ୍ଟ ରହିବ ନାହିଁ। ଯୋଉ ଗାଇଡଲାଇନ୍ସ ଆଗରୁ ଥିଲା, ସାନିଟାଇଜର କଥା କୁହନ୍ତୁ କିମ୍ବା ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବେ, ମାସ୍କ ଅନିବାର୍ଯ୍ୟ ରହିଛି, ଆପଣଙ୍କର ଟେମ୍ପରେଚର ଚେକ୍ କରାଯିବ ଯେତେବେଳେ ଏଣ୍ଟ୍ରି କରିବେ ଏବଂ ସବୁ ବୁକିଂ ଯୋଉ ରହିଛି ସେଟା ଅନଲାଇନରେ ମଧ୍ୟ ହେବ ଏବଂ ଏହା ସହିତ ଟିକେଟ କାଉଣ୍ଟରରୁ ମଧ୍ୟ ଟିକେଟ ନେବାର ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବାର ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉଭଳି ଭାବେ ଅନେକ ଗୁଡ଼ିଏ ଶ୍ରମିକମାନେ ଫେରି ଯାଇଥିଲେ, ସେମାନେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ଚାହୁଁଥିବାରୁ ଏଭଳି ଗୋଟେ ଆଗରୁ 230ଟି ଟ୍ରେନ ଚାଲିଥିଲା ଏବଂ ପୁଣି ଏବେ 80ଟି ଟ୍ରେନକୁ ଆଡ୍ କରାଯାଇଛି ଏବଂ ୟା ଭିତରେ ରାଜଧାନୀର ମଧ୍ୟ ଗୁଡ଼ିଏ ଟ୍ରେନ ରହିଛି ଏବଂ ଶ୍ରମିକମାନଙ୍କର ସୁବିଧା ଲାଗି ଏଇ ବନ୍ଦୋବସ୍ତ କରାଯାଇଛି ଏବଂ ଯାହାର ଟିକେଟ ବୁକିଂ ସେପ୍ଟେମ୍ବର 10ରୁ ହିଁ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳୁ ଟ୍ରେନ ଚାଲିବା ଆରମ୍ଭ ହୋଇଛି।
ବିଲକୁଲ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେହେତୁ ଏମାନେ ଶ୍ରମିକ ଶ୍ରେଣୀର ରହୁଛନ୍ତି ଏବଂ ଯେଉଁ ଅନଲାଇନ୍ ବୁକିଂ କଥା କହୁଛନ୍ତି, ଟିକେଟ୍ କାଉଣ୍ଟରରୁ ବି ଟିକେଟ୍ ପାଇପାରିବେ, ଗୋଟେ ଏକ୍ସଟ୍ରା ଅପସନ୍ ରହୁଛି ପାଖରେ। ଆରୋଗ୍ୟ ସେତୁର ଆପ୍ କଥା କୁହନ୍ତୁ, ତେଣୁ ଫୋନ୍ ବି ସେମାନଙ୍କ ପାଖରେ ଥିବା ଦରକାର। ଯେଉଁ ଟେକ୍ନିକାଲିଟିଜ୍ ରଖାଯାଇଛି, ତାର କିଛି ବିକଳ୍ପ ବ୍ୟବସ୍ଥା ବି କରାଯାଇଛି କି? ଯେଉଁମାନଙ୍କ ପାଖରେ ଏ ଫ୍ୟାସିଲିଟି ନଥିବ ସେମାନେ କ'ଣ କରିବେ?
ଦେଖନ୍ତୁ, ଆରୋଗ୍ୟ ସେତୁ ଯଦି ଆପଣଙ୍କର ଫୋନରେ ନଥାଉଛି, ତାହେଲେ ଆପଣ ଯେତେବେଳେ ଷ୍ଟେସନ ଆସୁଛନ୍ତି, ଆପଣଙ୍କର ଟେମ୍ପରେଚର ଚେକ୍ କରାଯାଉଛି ଏବଂ ତାଙ୍କୁ ସବୁ ଟେମ୍ପରେଚର ଚେକ୍ କରିବା ପରେ ହିଁ ଭିତରକୁ ଛଡାଯାଉଛି ଏବଂ ତାପରେ ମାସ୍କ ସେମାନେ ପିନ୍ଧିବା ଅନିବାର୍ଯ୍ୟ ରହିଛି ଏବଂ ମେନ୍ ଜିନିଷ ଟେମ୍ପରେଚର ରହୁଛି ଏବଂ ସେମାନେ କୋଉଠୁ ଆସୁଛନ୍ତି ତାହା ମଧ୍ୟ ସେମାନଙ୍କୁ ସେଠି କହିବାକୁ ପଡିବ। ତ ଡିଟେଲ ନେବା ପରେ ହିଁ ଶ୍ରମିକମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଯେ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ 500ରୁ 500 ଟଙ୍କା ପର୍ଯ୍ୟନ୍ତର ଫାଇନ ମଧ୍ୟ ଦେବାକୁ ପଡୁଛି। କିନ୍ତୁ ଅନଲାଇନରେ ଯେହେତୁ ବୁକିଂ ହଉଛି ଏବଂ ଯୋଉମାନେ ଚାହୁଁଛନ୍ତି ସେମାନେ ଟିକେଟ କିଣିପାରିବେ କାଉଣ୍ଟରରୁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଯେ ଅନଲାଇନରୁ ହିଁ ଟିକେଟ ବୁକିଂ ହଉଛି ଏବଂ ଯାତ୍ରୀମାନେ ଅନଲାଇନ ଟିକେଟ ବୁକିଂ କରିକି ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ଆରମ୍ଭ କରୁଛନ୍ତି।
ଶବନମ, ଗୋଟେ ତଥ୍ୟ ଚାହିଁବ ଆପଣଙ୍କ ଠାରୁ, ଯୋଉଠି କି ମାର୍ଚ୍ଚ ମାସରୁ, 22 ମାର୍ଚ୍ଚରୁ ଆମେ କହିପାରିବା କି ପ୍ୟାସେଞ୍ଜର ଟ୍ରେନ୍ସ କୁହନ୍ତୁ, ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ସବୁ କିଛିକୁ ବନ୍ଦ କରିଦିଆଯାଇଛି, କାହିଁକିନା ଅନେକ ବ୍ୟାପିବାର, ଯେହେତୁ ସଂକ୍ରମଣର ବ୍ୟାପିବା ଆଶଙ୍କା ରହିଥିଲା ସେଥିପାଇଁ। ବର୍ତ୍ତମାନ ଆପଣ ଯେମିତି କହିଲେ କି 230ଟି ପୂର୍ବରୁ ଚାଲିଥିଲା, 80ଟି ଆଜି ପୁଣି ନୂଆ 80ଟି ନୂତନ ସ୍ପେଶାଲ ଟ୍ରେନ୍ ଆଡ୍ ହେଲା। ତ ଯେଉଁଗୁଡ଼ାକ ପ୍ରିଭେଲିଂ ଥିଲା, ପୁରା କେବଳ ଏଗୁଡ଼ାକ ସବୁ ମିନ୍ କରୁଛି କେବଳ ଯେଉଁମାନେ ଶ୍ରମିକ ରହିଛନ୍ତି ବା ପ୍ରବାସୀ ଶ୍ରମିକମାନେ ରହିଛନ୍ତି। ବାକି ଟ୍ରେନ୍ରେ ବି ତ ସେମାନେ ଯାଆସ କରିପାରିଥାନ୍ତେ ଯଦି ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଥାନ୍ତା ବା ତାଙ୍କୁ ପୁଣି ଅନୁମତି ମିଳିଥାନ୍ତା ଟ୍ରେନ୍ ଗୁଡ଼ିକୁ ଚାଲିବା ପାଇଁ। କେବଳ ଶ୍ରମିକମାନଙ୍କ ପାଇଁ ଏ ସ୍ପେଶାଲ ଟ୍ରେନ୍ସ ଗୁଡ଼ିକ ଭାରତୀୟ ରେଲୱେ ଚଲାଉଛି, ୟା ପଛରେ କିଛି ସ୍ୱତନ୍ତ୍ର ରିଜନ୍, କିଛି କାରଣ?
ଦେଖନ୍ତୁ, ମାର୍ଚ୍ଚ ମାସ ପରଠାରୁ ଯୋଉଭଳି ଭାବେ ସିଚୁଏସନ ହେଇଥିଲା, ଅଧିକାଂଶ ଶ୍ରମିକ ମାନେ ଚାଲିକି ଯାଉଥିଲେ ନିଜ ନିଜ ରାସ୍ତାକୁ। 2000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସେମାନେ ଚାଲିକି ଯାଉଥିଲେ। ତ ଏଇସବୁ ଯେତେବେଳେ ଗୋଟେ ଇସ୍ୟୁ ଉଠିଥିଲା, ସେଇ ସମୟରେ ସରକାର ଚେଷ୍ଟା କରିଥିଲେ ଯେ ସେ ଶ୍ରମିକମାନଙ୍କ ପାଇଁ ସ୍ପେଶାଲ ଟ୍ରେନ ଖୋଲାଯାଉ। ସେଥିପାଇଁ ବୋଲି ଏଇ ଟ୍ରେନକୁ ଓପେନ କରାଯାଇଛି। ସାଧାରଣ ଯାତ୍ରୀମାନେ ମଧ୍ୟ ଏଠାରେ ଯିବା ଆସିବା କରୁଛନ୍ତି ଯେତେବେଳେ ଟ୍ରେନ ଆସିଥିଲା। କିନ୍ତୁ ପ୍ୟାସେଞ୍ଜର ଟ୍ରେନରେ ଯୋଉଭଳି ସୁବିଧା ରହୁଛି ବା ଏସି ବଗିରେ ଯୋଉଭଳି ସୁବିଧା ରହୁଛି, ସେଭଳି ସୁବିଧା ଏଠାରେ କିଛି ଦିଆଯାଉ ନାହିଁ।
ଏଥିରେ କେବଳ ଶବନମ, ଏଥିରେ କେବଳ ଶ୍ରମିକମାନେ ହିଁ ଯାଇପାରିବେ ନା ଜେନେରାଲ ପ୍ୟାସେଞ୍ଜର ମାନେ ବି ଯାଇପାରିବେ? ଜେନେରାଲ ପ୍ୟାସେଞ୍ଜର ତ ଯିବା ଆଲାଉଡ୍ ହିଁ ନଥିବ।
ଦେଖନ୍ତୁ, ବର୍ତ୍ତମାନ ଏଠାରୁ ଶ୍ରମିକମାନେ ହିଁ ଯାଉଛନ୍ତି ଏବଂ ଯୋଉ ଅନ୍ୟ ଟ୍ରେନ କରାଯାଇଛି ସେଠାରେ ସାଧାରଣ ବର୍ଗର ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ଯୋଉମାନେ ବି ଯଦି ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଯିବା ଆସିବା ପାଇଁ ନିଜର ରିଜର୍ଭେସନ କରୁଛନ୍ତି।
ତ ବିଲକୁଲ ୟା ଦ୍ୱାରା କେତେ ଦୂର ଯେଉଁମାନେ ରହିଛନ୍ତି, ଯେହେତୁ ବର୍ତ୍ତମାନ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଏବଂ ପୁରୀ ଓଖା ରୁଟ୍ରେ ଏହି ଟ୍ରେନ୍ ଚାଲିବ ଏବଂ ଯେଉଁଟା ରାଜ୍ୟର ଯେଉଁ ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ, ୟା ଦ୍ୱାରା ଯେଉଁମାନେ ଫେରି ଆସିଥିଲେ, ନିଜ ନିଜ ଭିଟାମାଟିକୁ ଫେରି ଆସିଥିଲେ, ସେମାନେ ପୁଣି ବ୍ୟାକ୍ କରିପାରିବେ। ତ ଇଏ ଯେଉଁ ସଂଖ୍ୟା ରହିଛି, ଇଏ କେତେ ପରିମାଣର ରହିଛି, କେତେ ମାତ୍ରାରେ ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ିକ ପ୍ରିଭେଲିଂ ବି ଚାଲିଥିଲା ବିଭିନ୍ନ ରୁଟ୍ରେ, ସେଥିରେ କେତେ ମାତ୍ରାରେ ଶ୍ରମିକମାନେ ଯାଆସ କରୁଥିଲେ? ପ୍ରକୃତରେ କ'ଣ ଏ ସ୍ଥିତି ଅଛି କି ବର୍ତ୍ତମାନ ସମସ୍ତେ ବ୍ୟାକ୍ କରିବା ଷ୍ଟାର୍ଟ କଲେଣି? ଯେଉଁ ମାତ୍ରାରେ ଟ୍ରେନ୍ ଚଲାଗଲା ସେ ଅନୁସାରେ ଲୋକ ରହୁଛନ୍ତି ତ ସେଥିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବୁକିଂ ଆସୁଛି। ଯୋଉ ସମୟରେ ଲକଡାଉନ ହେଇଥିଲା, ସେଇ ସମୟରେ ଅଧିକ ବୁକିଂ ଆସୁଥିଲା, ସେମାନେ ନିଜ ନିଜ ଘରକୁ ଫେରିବାକୁ ଚାହୁଁଥିଲେ। ଏବେ ଯେତେବେଳେ ସେମାନେ ଲକଡାଉନ ପରେ ଧୀରେ ଧୀରେ ସବୁ କିଛି ଓପେନ ହେବାରେ ଲାଗିଛି ଏବଂ ଅର୍ଥ ବ୍ୟବସ୍ଥାକୁ ଟ୍ରାକରେ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନଲକ୍ 4ରେ ମଧ୍ୟ ଅନେକ ଗୁଡ଼ିଏ ଯୋଉ ଇଣ୍ଡଷ୍ଟ୍ରିଜ କଥା କୁହନ୍ତୁ, ଦୋକାନ କଥା କୁହନ୍ତୁ, ସବୁ ଗୁଡ଼ିକ ଯେହେତୁ ଓପେନ ହେଲାଣି, ସେମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବାକୁ ଚାହୁଁଛନ୍ତି। କାରଣ ଏଇ 4 ମାସ ଭିତରେ ଯୋଉଭଳି ଭାବେ ସ୍ଥିତି ରହିଥିଲା, ନିଶ୍ଚିତ ଭାବେ ଘର ଚଳେଇବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହୋଇଥିଲା, କଷ୍ଟ ହଉଛି ସେମାନଙ୍କ ପାଇଁ। ତେଣୁକରି ସେମାନେ ପୁଣି ଥରେ କାମକୁ ଫେରିବାକୁ ଚାହୁଁଛନ୍ତି। ଏବଂ ସୁରତ, ଗାନ୍ଧୀନଗର ଏଗୁଡାକ ଏଭଳି ଜାଗା ଯୋଉଠିକି ଓଡିଶାରୁ ଅଧିକାଂଶ ଶ୍ରମିକ ଆସିଥାନ୍ତି ଏଠାରେ କାମ କରିବା ପାଇଁ। କୋଉଠି ନା କୋଉଠି ନିଜର ଘରର ଯୋଉ ଚଳଣି ରହିଛି, ନିଜ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ସୁଧାରିବାର ସମୟ ଆସିଛି। କାରଣ ବହୁତ ଦିନ ଲକରେ ଥିଲା ପୁରା ଦେଶ ଏବଂ ଯେହେତୁ ସବୁ ଜିନିଷ ଖୋଲୁଛି ଏବେ ବର୍ତ୍ତମାନ, ତ ପୁଣି ଥରେ ସେମାନେ ଫେରୁଛନ୍ତି। ତେଣୁକରି ଏଇ ଡିମାଣ୍ଡ ମଧ୍ୟ ବଢୁଛି। ଷ୍ଟେସନ ଯଦି ଆପଣ ଦେଖିବେ, ଟିକେଟ ବୁକିଂ ମଧ୍ୟ ଅଧିକ ବଢୁଛି। ଅପେକ୍ଷା କରିବାକୁ ପଡିବ ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ରେଲୱେ ତରଫରୁ ପ୍ରେସ ରିଲିଜ ଜାରି କରାଯିବ ଏବଂ କୁହାଯିବ ଯେ କେତେ ସଂଖ୍ୟକ ଯାତ୍ରୀ ଆଜି ଅନଲାଇନରେ ଟିକେଟ ବୁକିଂ କରିଛନ୍ତି ବା ଯିବା ଆସିବା କରିଛନ୍ତି।
ବିଲକୁଲ। ଶବନମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ତିନୋଟି ଯାକ ଟ୍ରେନ୍ ଯୋଉଟାକି ଓଡ଼ିଶାରୁ ଚାଲିବ, ପୁରୀରୁ ହିଁ ଚାଲିବ, ପୁରୀରୁ ଅହମ୍ମଦାବାଦ ରହିଛି, ପୁରୀରୁ ଗାନ୍ଧୀଧାମ, ପୁରୀ ଓଖା ରୁଟ୍। ନିଶ୍ଚିତ ଭାବରେ ଏଠି ଫ୍ୟାସିଲିଟିଜ୍ କଥା ଆସୁଛି, ଆମେ ଓଭରଅଲ୍ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେମିତିକି ଆଗରୁ ପ୍ୟାଣ୍ଟ୍ରି ସେବା ମଧ୍ୟ ରହୁଥିଲା ଟ୍ରେନ୍ସ ମାନଙ୍କରେ, ଏଠି ସେସବୁକୁ ନେଇକିରି କିଛି ବିଶେଷ ବ୍ୟବସ୍ଥା କରାଯାଇଛି ନା ଲୋକମାନେ ନିଜର ସବୁ ପ୍ରକାର ବନ୍ଦୋବସ୍ତ କରି କେବଳ ଟ୍ରେନରେ ଟ୍ରାଭେଲ୍ କରିପାରିବେ? ରେଷ୍ଟ ଅଫ୍ the services ବିଷୟରେ କିଛି ତଥ୍ୟ ଦେଇପାରିବେ କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବେ ରେଲୱେ ତରଫରୁ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ପାଳନ କରିକି ହିଁ ବର୍ତ୍ତମାନ ଟ୍ରେନର ଯାତ୍ରା ହଉଛି। ଏବଂ ପ୍ୟାଣ୍ଟ୍ରି କଥା ଯଦି ଆମେ କହିବା, ତାହେଲେ ପ୍ୟାଣ୍ଟ୍ରି ଦିଆଯାଉ ନାହିଁ ଏବଂ ଯୋଉ ଚାଦର ଦିଆଯାଉଥିଲା, ବେଡସିଟ୍ ଦିଆଯାଉଥିଲା, ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆପଣ ନିଜ ଘରୁ ହିଁ ନିଜକୁ ନେଇକି ଯିବାକୁ ପଡିବ ଯୋଉ ଆବଶ୍ୟକୀୟ ସାମଗ୍ରୀ ଆପଣଙ୍କର ରହିଛି। କି ରେଲୱେ ତରଫରୁ ବର୍ତ୍ତମାନ ଯୋଉ କୋଭିଡକୁ ଦେଖିକି ବା କୋଭିଡର ସଂକ୍ରମଣକୁ ଦେଖି ଏସବୁ ଜିନିଷକୁ ବନ୍ଦ କରିଦିଆଯାଇଛି। ହୁଏତ ଯେତେବେଳେ କୋଭିଡର ଯୋଉ ସଂକ୍ରମଣର ମାତ୍ରା ରହିଛି ତାହା କମି ଆସିବ, ପୁଣି ଥରେ ରେଲୱେ ନିଜର ଯୋଉ ସୁବିଧା ଥିଲା ସେଇଆ ଦେବା ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ଏଇ ସବୁ ସୁବିଧା ଟ୍ରେନରେ ମିଳୁନାହିଁ।
ମିଳୁନାହିଁ, ବିଲକୁଲ। ଏବଂ ଆପଣ ଯାହା କହୁଛନ୍ତି କି ଯେଉଁମାନେ ପ୍ୟାସେଞ୍ଜର୍ସ ରହିଛନ୍ତି ବା ଯାତ୍ରୀମାନେ ରହିଛନ୍ତି, ସେମାନେ ନିଜେ ହିଁ ପ୍ରସ୍ତୁତ ହେଇକି ଯିବେ, ଟ୍ରାଭେଲ୍ ନିଶ୍ଚିତ ଭାବରେ କରିପାରିବେ ଏବଂ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ତାକୁ ପାଳିକି ହିଁ ସେମାନେ ଟ୍ରାଭେଲ୍ କରିପାରିବେ। ସବୁଠାରୁ ବଡ଼ କଥା ହେଲା କି ଯେଉଁ ପ୍ରବାସୀମାନେ ନିଜ ଗାଁକୁ ଫେରି ଆସିଥିଲେ, ପୁଣି କର୍ମସ୍ଥଳକୁ ଫେରିବା ପାଇଁ ଚାହୁଁଥିଲେ, ଅନେକ ଅସୁବିଧାର ସାମ୍ନା କରୁଥିଲେ, ଯେମିତିକି ଆପଣ କହିଲେ କି କିଲୋମିଟର କିଲୋମିଟର ସେମାନଙ୍କୁ ଚାଲିକି ମଧ୍ୟ ଯିବା ପାଇଁ ପଡ଼ୁଥିଲା, କାହିଁକିନା ପେଟ ପାଟଣାର କଥା। ସେମାନଙ୍କ ପାଇଁ ଗୋଟେ ବହୁତ ରିଲିଫ, ଗୋଟେ ବହୁତ ଆଶ୍ୱସ୍ତିର ବିଷୟ କି ବର୍ତ୍ତମାନ ଏଇ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲିବ ଏବଂ ବିଶେଷ କରି ରାଜ୍ୟରେ ଆଜି ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ଆମେ ପୁଣି ଥରେ କହିବା ପାଇଁ ଚାହିଁବୁ, ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଏବଂ ପୁରୀ ଓଖା ରୁଟ୍ରେ ଏହି ଟ୍ରେନ୍ ଗୁଡ଼ିକ ଚାଲିବ। ଯାହା ଶବନମ କହୁଥିଲେ, ଅନଲାଇନ୍ ବୁକିଂ ହୋଇପାରିବ, ତା ସହିତ ଷ୍ଟେସନରେ ମଧ୍ୟ ଟିକେଟ୍ କାଉଣ୍ଟରରେ ମଧ୍ୟ ଆପଣ ଟିକେଟ୍ କାଟିକି ଯାଇପାରିବେ।
ଭାଇଟା ପଡ଼ିଯାଇଥିଲା ତଳୁ।
ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଅଦାନୀ ଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଏ ଖବର ଉପରେ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।